ଶ୍ୟାମ। ତ ଆଜି ଆମେ ଜାଣିବା ସମୃଦ୍ଧିକୁ କେମିତି ଆକର୍ଷଣ କରିବା ସେଇ ବିଷୟରେ। ତ ପ୍ରଥମ କଥାଟି ହେଉଛି, ଆପଣଙ୍କ ମନ ମସ୍ତିଷ୍କରେ ଯେତିକି ସମୃଦ୍ଧିର ବିଚାର ରହିବ, ଧରାଯାଉ ଆପଣଙ୍କ ପାଖରେ ଏବେ ଯାହା ବି ଅଛି, ସେଇ ଜିନିଷକୁ ନେଇ ଆପଣ ଯେତିକି ଖୁସି ରହିବେ ଓ ଯେମିତି ଆଗକୁ ଚାହୁଁଛନ୍ତି ସେମିତି ବିଚାରକୁ ପ୍ରତ୍ୟେକଟି ମୋମେଣ୍ଟରେ ମନରେ ରଖିବେ, ତ ସେଇଠି ସମୃଦ୍ଧି କେବେ ବି ଆପଣଙ୍କୁ ଛାଡ଼ିକି ଯାଇପାରେ ନାହିଁ। ଯେତିକି ଆପଣ ସମୃଦ୍ଧିର ବିଚାରକୁ ରଖନ୍ତି, ସେତିକି ଆପଣ ସମୃଦ୍ଧଶୀଳ ବନିବାରେ ଲାଗନ୍ତି। ଓ ଆପଣଙ୍କ ମନରେ ଯେତିକି ପଜିଟିଭ ଭାବନା ରହେ କୌଣସି ଜିନିଷକୁ ନେଇ, ଆପଣ ପ୍ରତ୍ୟେକଟି ଜିନିଷକୁ ନେଇ ଯେତିକି ଖୁସି ଅନୁଭବ କରନ୍ତି, ସେତେବେଳେ ସମୃଦ୍ଧି ଆପଣଙ୍କୁ ଛାଡ଼ି ରହିପାରେ ନାହିଁ। ଏଇ କଥା ଜାଣନ୍ତୁ। ସମୃଦ୍ଧି ସେତେବେଳେ ଦୂର ହେଇଯାଏ ଯେତେବେଳେ ଆପଣଙ୍କ ମନରେ ଜେଲସି ଆରମ୍ଭ ହେଇଯାଏ କୌଣସି ଜିନିଷକୁ ନେଇ ଯେ ମୋ ପାଖରେ ଏଇ ଜିନିଷ ନାହିଁ। ତ ନାହିଁର ବିଚାରଟି ଆପଣଙ୍କ ପାଇଁ ବହୁତ ଭୟାନକ, ଯାହାକି ଆପଣ ଜାଣନ୍ତି ନାହିଁ ଓ ସେଇ ବିଚାରକୁ ଅଧିକ ସମୟ ମନରେ ରଖନ୍ତି। ତ ଆଜିଠାରୁ ଏମିତି ଆପଣ ନିଜକୁ ଗଢ଼ିବେ ଯେ ଯେଉଁ ବିଚାର ଆପଣଙ୍କୁ କଷ୍ଟ ଦିଏ, ଯେଉଁ ବିଚାର ଦ୍ୱାରା ଆପଣ କଷ୍ଟ ଅନୁଭବ କରନ୍ତି, ଯେଉଁ ବିଚାର ଦ୍ୱାରା ଆପଣଙ୍କ ମନରେ କୌଣସି ଖୁସି ରହେ ନାହିଁ, ସେଇ ବିଚାରକୁ ତ୍ୟାଗ କରିବାକୁ ପଡ଼ିବ। ଓ ଯେଉଁ ବିଚାର ଦ୍ୱାରା ଆପଣଙ୍କୁ ଖୁସି ଅନୁଭବ ହୁଏ, ସେଇ ବିଚାରକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଓ ଯେତିକି ଖୁସିର ବିଚାରକୁ ଆପଣ ରଖିପାରିବେ, ସେତିକି ଆପଣ ସମୃଦ୍ଧଶୀଳ ବନିବାରେ ଲାଗିବେ। ତା ଛଡ଼ା ବର୍ତ୍ତମାନରେ ଯାହା ଆପଣଙ୍କ ପାଖରେ ଅଛି, ହୁଏତ ଯେତିକି ବି ଅଛି, ସେଇ ଜିନିଷକୁ ନେଇ ଆପଣ ଯେତେବେଳେ ଖୁସି ଅନୁଭବ କରନ୍ତି ଯେ ମୋ ପାଖରେ ତ ଏଇ ଜିନିଷଟି ଅଛି, ମୁଁ ତ କିଛି ନହେଲେ ସୁସ୍ଥ ଅଛି, ହେଲ୍ଦି ଅଛି, ଇଏ ତ ବହୁତ ଭଲର କଥା, ମୁଁ ଧନରେ ନହେଲେ ବି ମୁଁ ଶରୀରରେ ବହୁତ ସମୃଦ୍ଧଶୀଳ ଅଟେ ଯେ ମୁଁ ସୁସ୍ଥ ଅଛି, ଏଇ ଜିନିଷକୁ ବି ନେଇ ଯଦି ଆପଣ ଖୁସି ଅନୁଭବ କରନ୍ତି, ତ ସେଇଠି ସମୃଦ୍ଧିର ରାସ୍ତା ଖୋଲିବାରେ ଲାଗେ। ଆପଣଙ୍କ ମନ ମସ୍ତିଷ୍କରେ ଯେତିକି ଭଲ ବିଚାର ରହିଯାଏ, ଯେତିକି ଆପଣ ଭଲ ଭାବିପାରନ୍ତି, ସେତିକି ଖୁସିକୁ ଆପଣ ନିଜ ଆଡ଼କୁ ଆକର୍ଷଣ କରନ୍ତି। ତ ଯେତିକି ବିଚାର ଆପଣଙ୍କର ପଜିଟିଭ ରହିବ, ଯେତିକି ବିଚାର ଆପଣ ହେଲ୍ଥରେ ହଉ, ୱେଲ୍ଥରେ ହଉ, କ୍ୟାରିୟରରେ ହଉ, ରିଲେସନସିପ୍ରେ ହଉ, ପ୍ରତ୍ୟେକଟି ଜିନିଷକୁ ନେଇ ଖୁସି ଅନୁଭବ କରନ୍ତି, ସେହି ବିଚାରକୁ ନେଇ ଯେ ମୋ ପାଖରେ ଏତିକି ଅଛି, ଏଇ ଜିନିଷ ଅଛି, ଯାହା ବି ଅଛି ଭଲ ଅଛି, ସେଇ ଜିନିଷକୁ ନେଇ ଧନ୍ୟବାଦ ଦିଅନ୍ତି ଭଗବାନଙ୍କୁ। ଓ ସେଇ ଜିନିଷଟି କ'ଣ ହେଇଥାଏ, ସେଇ ଜିନିଷଟି ବଢ଼ିବାରେ ଲାଗେ ଓ ଆପଣ ଦେଖନ୍ତି ଆପଣଙ୍କ ପାଖକୁ ଅନଲିମିଟେଡ଼ ରାସ୍ତା ଖୋଲିବାରେ ଲାଗେ, ଯାହାକି ଆପଣ ଆଗରୁ କେବେ ଦେଖିନଥାନ୍ତି। ଓ ସମୃଦ୍ଧି ଏକ ବିଚାର ଅଟେ ଯେ ଆପଣଙ୍କ ମନରେ ଯେତିକି ସମୃଦ୍ଧିର ବିଚାର ଆପଣ ରଖନ୍ତି, ଏମିତି ଯେ ଯାହା ଅଛି ସେଇଥିପାଇଁ ଖୁସି ଓ ଯାହା ଚାହୁଁଛନ୍ତି ସେଇ ବିଚାରକୁ ନେଇ ଖୁସି, ଯେ ଏଇ ଜିନିଷକୁ ମୁଁ ଚାହୁଁଛି, ମୋ ପାଖକୁ ଆସୁଛି, ସେଇ ଜିନିଷ ଯେତିକି ଖୁସି ଅନୁଭବ କରନ୍ତି, ସେଇ ଜିନିଷର ରାସ୍ତା ଆପଣଙ୍କୁ ଆସିବା ପାଇଁ ଏତିକି ଖୁସି ହେଇଯାଏ ଯେ ଆପଣଙ୍କ ମନରେ ସେଇ ବିଚାରଟି ସମୃଦ୍ଧି ଆଗକୁ ରାସ୍ତା ଖୋଲିବାରେ ଲାଗେ, ଯାହାକି ଆପଣ ଭାବନ୍ତି ଯେ ମୁଁ ଏଇ ଜିନିଷଟି ନିଶ୍ଚିନ୍ତ କରିପାରିବି, ଏଇ ଜିନିଷଟି କଲେ ମୁଁ ସଫଳ ବନିବାରେ ଲାଗିବି ଓ ଏଇ ଜିନିଷଟି କରିବା ଦ୍ୱାରା ମୁଁ ଆଗକୁ ବହୁତ ମୋ ନାମକୁ ରୋଶନ କରିପାରିବି। ଯେମିତି ଏଇ ବିଚାର ବି ରଖନ୍ତି, ସେମିତି ରାସ୍ତା ଖୋଲିବାରେ ଲାଗେ। ଏ ବ୍ରହ୍ମାଣ୍ଡ ଆପଣଙ୍କୁ ସବୁବେଳେ ଅପେକ୍ଷା କରିଛି ଯେ ଆପଣଙ୍କ ବିଚାରରେ ଭଲ ଭାବନା ଆସିଯାଉ, ଯାହାଫଳରେ ସେଇ ବ୍ରହ୍ମାଣ୍ଡ ଆପଣଙ୍କୁ ସବୁକିଛି ଦେଇପାରିବ। ଯଦି ଆପଣଙ୍କ ମନରେ ଭଲ ବିଚାର ଆସିବ ନାହିଁ, ତ ବ୍ରହ୍ମାଣ୍ଡ ବା କ'ଣ କରିପାରିବ? ତ ଆପଣଙ୍କ ପାଖକୁ ଭଲ ବିଚାର ଆସିବା ପାଇଁ ଆପଣ ନିଜେ ଅଟକେଇ ଦେଉଛନ୍ତି। କେମିତି? ଯେ ସବୁବେଳେ ରିଗ୍ରେଟ୍ ଫିଲ୍ କରୁଛନ୍ତି, ଜେଲସି ଫିଲ୍ କରୁଛନ୍ତି, ସେଇ ଜାଗାରେ ସେଇ ଭାବନାକୁ ଆଭଏଡ଼ କରିକି ଯେତିକି ଖୁସିର ଭାବନାକୁ ଆପଣ ରଖିପାରିବେ, ସେତେବେଳେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ କହିଥାଏ, ତଥାସ୍ତୁ, ତୁ ଯାହା ଚାହୁଁଛୁ ସବୁ ଇଚ୍ଛା ପୂରଣ ହେଇଯାଉ, ତୁ ଆଗକୁ ବହୁତ ଆଗକୁ ଯା, ତୁ ଯାହା ଚାହୁଁଛୁ ତୋ ପାଇଁ ଦେବା ପାଇଁ ମୁଁ ତୟାର ଅଛି। ଖାଲି ତୋ ମନରେ ସେମିତି ବିଚାର ରହିବା ଦରକାର। ତ ଆପଣ କ'ଣ ଜାଣିଲେ ଯେ ବିଚାର ହିଁ ସବୁ କିଛି। ଯଦି ମନରେ ଭଲ ବିଚାର ନାହିଁ, ଯଦି ମନରେ ଖୁସିର ବିଚାର ନାହିଁ, ସେଇ ଜାଗାରେ ସମୃଦ୍ଧି ନାହିଁ। ତ ସେଥିପାଇଁ ଯେତେବେଳେ ମନ ମସ୍ତିଷ୍କରେ ଆପଣ କୌଣସି ବିଚାର ରଖୁଛନ୍ତି, ଦେଖୁଛନ୍ତି ଖୁସି ଅନୁଭବ ହେଉନାହିଁ, ସେଇ ବିଚାରକୁ ଆଭଏଡ଼ କରନ୍ତୁ। ସେଇ ଜାଗାରେ ଏମିତି କିଛି ଭଲ ବିଚାର ରଖନ୍ତୁ ଯାହାକି ଆପଣଙ୍କୁ ଖୁସି ଦେଉଥିବ, ହେଲ୍ଥକୁ ନେଇକି, ୱେଲ୍ଥକୁ ନେଇକି, କ୍ୟାରିୟରକୁ ନେଇକି, ରିଲେସନସିପକୁ ନେଇକି। ଯେତିକି ଆପଣ ଖୁସି ଅନୁଭବ କରନ୍ତି, ସେତିକି ଗୋଟେ ପରେ ଗୋଟେ ସିଢ଼ିକୁ ଆପଣ ଚଢ଼ିବାରେ ଲାଗନ୍ତି ଓ ଯେତିକି ଆପଣ ସେଇ ଉର୍ଜାକୁ ଆକର୍ଷିତ କରନ୍ତି ଯେ ମୁଁ ଏଇ ଜିନିଷକୁ ଆକ୍ସେପ୍ଟ କରୁଛି, ମୋ ଲାଇଫରେ ଅଛି। ଯେମିତି ବର୍ତ୍ତମାନରେ ଥାଇକି ଆପଣ କୌଣସି ଜିନିଷକୁ ନେଇ ଖୁସି ହେଇଯାଆନ୍ତି, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଆପଣଙ୍କୁ ଦେବା ପାଇଁ ରେଡ଼ି ହେଇଯାଏ ଓ ସେଇ ଜିନିଷଟି ଆପଣଙ୍କ ପାଖକୁ ସହଜରେ ଆସିଯାଏ। ଯେତିକି ଆପଣ ପଜିଟିଭ ଉର୍ଜାରେ ରୁହନ୍ତି, ଆପଣଙ୍କର ମାଇଣ୍ଡ ସେଟ୍କୁ ପଜିଟିଭ ରଖନ୍ତି, ଭଲ ବିଚାରରେ ପରିପୂର୍ଣ୍ଣ ହେଇଯାଆନ୍ତି, ସେମିତି ସମୃଦ୍ଧି ଆପଣଙ୍କ ପାଖକୁ ଆସିଯାଏ ଓ ଆପଣଙ୍କ ପାଖରୁ କେବେ ବି ସରେ ନାହିଁ। ସେଇ ଜିନିଷ ସରେ ନାହିଁ ଯେଉଁ ଜିନିଷକୁ ଆପଣ ଭରପୁର ମନ ମସ୍ତିଷ୍କରେ ରଖନ୍ତି ବିଚାର ମାଧ୍ୟମରେ। ତ ଏଇ ସିକ୍ରେଟକୁ ଆଜିଠାରୁ ଫଲୋ କରନ୍ତୁ। ସେତେ ସାରା ବିଚାରକୁ ଆପଣଙ୍କ ମନରେ ରଖନ୍ତୁ ଯେତେ ସାରା ଆପଣ ଧନ ଚାହୁଁଛନ୍ତି, ଭଲ ଭଲ ସମ୍ପର୍କ ଗଢ଼ିବାକୁ ଚାହୁଁଛନ୍ତି, ନିଜର ସ୍ୱାସ୍ଥ୍ୟକୁ ଭଲ ହିସାବରେ ଦେଖିବାକୁ ଚାହୁଁଛନ୍ତି। ସେତେ ଭଲ ବିଚାରକୁ ଯେତିକି ରଖିପାରିବେ, ସେତିକି ସମୃଦ୍ଧଶୀଳ ବନିବେ ପ୍ରତ୍ୟେକଟି ଜିନିଷରେ। ୟା ମାନେ ନୁହେଁ ଖାଲି ଧନରେ, ଧନରେ ନୁହେଁ, ସମ୍ପର୍କରେ ମଧ୍ୟ, ହେଲ୍ଥରେ ମଧ୍ୟ, କ୍ୟାରିୟରରେ ମଧ୍ୟ, ପ୍ରତ୍ୟେକଟି ଜିନିଷକୁ ନେଇ ଆପଣ ସମୃଦ୍ଧଶୀଳ ବନିବେ। ତ ଆଜିଠାରୁ ଆପଣଙ୍କ ମନରେ ସବୁବେଳେ ଭଲ ବିଚାର ରଖନ୍ତୁ ଓ ସମୃଦ୍ଧଶୀଳ ବନିବାରେ ନିଜକୁ ସାହାଯ୍ୟ କରନ୍ତୁ, ନିଜକୁ ଆଗକୁ ବଢ଼ାନ୍ତୁ। ରାଧେଶ୍ୟାମ।